Welcome back to our new vlog, Odia blogger ସୁପ୍ରିୟାରେ ମୁଁ ସୁପ୍ରିୟା ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ତଳେ ତ ହେଡ଼ଲାଇନ୍ ପଢ଼ିକି ଆପଣ ବୁଝି ଯାଇଥିବେ କଲୁରୀ ବେଣ୍ଟ କ'ଣ ପାଇଁ। ତ ଦେଖାଉଛି କ'ଣ ପାଇଁ। ମାନେ ଆମ ଘରର ପ୍ରାୟ ସମସ୍ତଙ୍କର ପ୍ରିୟ ଗୋଟା କଲରା ଆଉ ମସଲା ଦିଆହେଇକି ପୁରା ଭଜା ହେଉଛି। ଆଉ ଏଇଠି ମୁଁ କିଛି ବନେଇକି ବି ରଖିଛି, କଲରା ମସଲା ଦେଇକି ଆଉ ବନେଇକି ରଖିଛି। ତ ସେଥିପାଇଁ ମୁଁ କଲୁରୀ ବେଣ୍ଟ କହିଦେଲି। କଲୁରୀ ବେଣ୍ଟ ଡିଜାଇନ୍ର ହିଁ ହେଇଛି। ତ କେମିତି ଲାଗୁଛି କହିବେ। ଏଠି ମୁଁ ଘାଣ୍ଟ ଗୋଟେ ବନେଇକି ରଖିଛି। ତ ଦେଖିପାରୁଥିବେ ମୋ କଲୁରୀ ବେଣ୍ଟ, ମାନେ ଏଇଟା ମୋ ଷ୍ଟାଇଲରେ କଲୁରୀ ବେଣ୍ଟ। ଗଛରେ କଲୁରୀ ବେଣ୍ଟ ଗପ ଆପଣ ଶୁଣିଥିବେ, କିନ୍ତୁ ଏଇଟା ହେଲା ବନେଇଥିବା କଲୁରୀ ବେଣ୍ଟ। ଖାଇବେ, ବହୁତ ବି ଟେଷ୍ଟି ହେଇଥିବ। ତ ଚଚ ଯାଇଛି। ତ ଦେଖନ୍ତୁ କେତେ ୟମି ୟମି ଲାଗୁଛି। ଯାଇଛି ଓଜନ ହେବା ପାଇଁ। ଆଉ ମୋର ଅଲରେଡ଼ି ରୋଷେଇ ପାଖାପାଖି ସରିଗଲାଣି। ଆଉ ଖାଲି ଏଇଟା ବନେଇଦେଲେ କଲରାଟା ସରିଯିବ ରୋଷେଇ। ତ ମୁଁ କହୁଛି ଚଚ କେତେ କେମିତି ଓଜନ କ'ଣ ହେଇଛି। ଆଉ ମୁଁ ରୋଷେଇଟା କରିଦେଇକି ଆପଣଙ୍କ ସାଙ୍ଗେ ଟିକେ କଥା ହେଉଛି। ତେଲ ହବ ନା, ଏତିକି ଆଉ ଅଛି। ହେଲା ନା, ଦେଖନ୍ତୁ ଏଇଟା। ଚରେ ଝୁଲନା ଦେଖ, କୁନୁ ବାବା ଝୁଲୁଛି, ମୋ ଚାଚା ବାବା ଝୁଲୁଛି ରେ, ବାବା ଝୁଲୁଛି ରେ। ଯା ଯା ଯା, ଆଚ୍ଛା ଆଚ୍ଛା। ଗାଣ୍ଡରୁ ବୁଢା, ମୋ ଗୁଣ୍ଡରୁ ବୁଢା, ମୋ ଗୁଣ୍ଡରି ବୁଢା। ଏଇ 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 ଏଇ, ଟୁଡୁ ଟୁଡୁ ଟୁଟୁ ଟୁଡୁ ଟୁଡୁ ଟୁଟୁ ଟୁଡୁ ଟୁଡୁ ଟୁଟୁ ଟୁଡୁ ଟୁଡୁ ଟୁଟୁ ଟୁଡୁ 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 ଟୁଟୁ ଟୁଡୁ। ହେଇଛି ଗୁଡୁଲୁ, ଠିଆ ହେଇଛି ଗୁଡୁଲୁ, ବଛୁଛି ଗୁଡୁଲୁ, ବଛୁଛି ଗୁଡୁଲୁ, ବସିଛି ରେ ମୋ ଗୁଡୁଲି ରେ। ଏଇ ନେ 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 ନେ। ଆମ ଗୁଡୁଲି କାଇଁ ରେ, ମୋ ଗୁଡୁଲି କାଇଁ ରେ, ତାକୁ ଟିକେ ଦେଖ ରେ। ଏଇ ମା, ହୁ ଲୋ ବାବା, ହୁ ବାବା, ହୁ ବାବା। ଛେ ଗଗ ଏ ଚଚ ନୁହେଁ ନା, ଚଚ ଆଜି ଗାଧେଇଛନ୍ତି ସାବୁନ ମାରିକି। ଚଚ ବାବା ଆଜି ସାବୁନ ମାରିକି ଗାଧେଇଛନ୍ତି। ମୋ ଗୁନୁ ବାବା ତ ଆଜି ସାବୁନ ମାରିକି ଗାଧେଇଛନ୍ତି। ତ ଦେଖିପାରୁଥିବେ ଚଚକୁ ପାଉଡର ପକେଇଲା ବେଳକୁ କେମିତି ହଉଛି। ଆଉ ବାଉ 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 ବାଉ, ପାଉଡର ନ ପକେଇଲେ କେମିତି ହଉଛି ଦେଖ। ଢାଉଁ ଢାଉଁ ମୁହଁ ପୋଛିଦବା। ମାମା ପାଉଡର ପକେଇଦବ ତମକୁ। ବାବା, ବାବା, ଗାଧେଇବ କେତେବେଳେ ବାବାରେ? ଚଚା ଦେଖ, ହିରୋ ହେଇଗଲା। ମୁଁ ଯାଉଛି ଝୁନା ଦେହରୁ ଯିମି ନେଇକି ତାକୁ। କଣ ହେଲା? ଆଣେ ଆଣେ, ଚାଲିଗଲ ଚାଲିଗଲୁ କୋଉଠି? କଣ ହେଲା? ଦେଇକି ଯାଉଥିଲୁ? ଓହୋ, କିଏ ମତେ ଦେଇଛୁ ନା? ପାଣି ନା ରେ, ପାଣି ପିଉଥିଲା, ଇଏ ପଡ଼ିଯାଇଛି, ପାଣି ପିଉଥିଲୁ। ଗାଧେଇବୁ ନାହିଁ? ନା ନା, ମୋବାଇଲ ମୁଁ ଭିଡ଼ିଓ ଡାଉନଲୋଡ୍ କରିବି, ମୋବାଇଲ ଫୋବାଇଲ ମୁଁ ଦେଇପାରିବିନି। ଯା, ମୋ ବାବା ଗୋଡ଼ ମୁଡ଼ିଗଲା। ଓହୋ, ସେଟା ଗୋଡ଼ ମୁଡ଼ିଗଲା ଲୋ। ବଦମାସ ହଉଛୁ ଖାଲି।
କଣ କଣ କହିଗଲା?
ଗାଧେଇବୁ ନା?
ପଛରେ ଗାଧେଇବି।
ଥାଉ, ଯା।
ମାମା, ମତେ ମାମା ମୋ ସାଙ୍ଗ ହଉନି।
ନ ହଉଛି ଯଦି ଗାଧେଇ ପଡ଼ିକି ଘର ଭିତରେ ବସିବୁ ନା।
ସାଙ୍ଗ ହଉଛି, ସାଙ୍ଗ ହଉଛି।
ଖରା ଦେଖିପାରୁଥିବେ କେମିତି ହେଇଛି, ଜୋରସେ, ବହୁତ ଜୋରସେ ଖରା ହେଇଛି। ଆକ୍ଚୁଆଲି ମୁଁ ଆଚାର ଶୁଖେଇଛି ତ ସୋରିଷ ଗୋଳେଇକି, ତ ଦେଖାଉଛି, ରୁହନ୍ତୁ ଟିକେ। ଏଠି ଆମ୍ବୁଲ ବୋଉ ଶୁଖେଇଛନ୍ତି, ଆଉ ଗୋଟେ ଆଚାର ଏଠି ଶୁଖୁଛି। ଏଇଟା ଖାଲି ମୋ ଆଚାର, ଏଇଟା ଦେଖିପାରୁଥିବେ। ତ ଏଇଟା ହେଉଛି ମୋ ଆଚାର। ଟିକେ ଗୋଳେଇ ଦେବା, ଟିକେ ଗୋଳେଇ ଦେବା ଏଟାକୁ। ଗୋଟେ କାଠି ଆଣେ। ତ ଆଚାର ଗୋଳେଇବା ପାଇଁ ମୁଁ ଗୋଟେ କାଠି ନେବାକୁ ଆସିଛି ଏଠି। କାଠି ନେଇ ଆସିଲେ ଗୋଳେଇ ଦେବ। ଖରା ମାନେ ମାଥା ଖରାପ ଖରା, ବହୁତ ଜୋରସେ ଖରା ହେଇଛି। ତ ଆଚାରଟା ଗୋଳେଇ ଦେବି। ମାନେ ଟିକେ ସମୟ ମୁଁ କାଠି ଭାଙ୍ଗିଲି, ଆଚାର ଗୋଳେଇଲି, ସାଙ୍ଗେ ସାଙ୍ଗେ ଝାଳ ବୋହିଗଲା। ବାପା ହେରିକା ଖାଇଥିଲେ, ଆକ୍ଚୁଆଲି ବାସନ ଉଠେଇ ନଥିଲେ, ତ ବାସନଟା ଉଠେଇ ଦିଏ ଟିକେ। ତ ବାସନ ପଡ଼ିଛି, ବାସନଟା ଉଠେଇ। ଆକ୍ଚୁଆଲି ମୋ ପୁଅ ସବୁବେଳେ ଦ୍ୱିପହରେ ଉଠିକି କାନ୍ଦୁଛି, ସବୁବେଳେ କାନ୍ଦୁଛି। ଅଲ ଆ ସବୁବେଳେ କ'ଣ ପାଇଁ କାନ୍ଦୁଛି? ପାଣି ପିଇବୁ କି ବାବା? ପିଇବୁ ନା? ଚା ନା, ହଁ, ମୋ ସୁନା ପରା, ମୋ ସୁନା ପରା, କାନ୍ଦୁନି। ବନି କାନ୍ଦୁନି। ହେଲାନି। ଏହାର ଗୋଟେ ମାନେ ଛୋଟବେଳେ ଗୋଟେ ପ୍ରୋବ୍ଲେମ୍ ଅଛି ମୋ ବାବାରେ। ସିଏ ହେଉଛି ଦ୍ୱିପହରେ ଶୋଇଥିବ, ତାର ଖାଲି କାନ୍ଦିବ ସେ ଡେଲି। କେଉଁ ଗୋଟେ ଦୁଇ ଦିନ କାନ୍ଦୁ ନଥିବ ବୋଧେ, ନହେଲେ ସେ ସବୁଦିନ କ'ଣ ପାଇଁ କେଜାଣି ସେ ନିଦରୁ ଉଠୁଛି ମାନେ କାନ୍ଦୁଛି। ସେଟା କ'ଣ କରିବି ମୁଁ କିଛି ବୁଝି ବି ପାରୁନି। ସବୁବେଳେ ସେ ନିଦରୁ ଉଠିକି କାନ୍ଦୁଛି।
ଶୋଇପଡ଼ିବ। ଚାଲ ବାବା, ଶୋଇପଡ଼ିବ, ଚାଲନି। ବାବା, ମିଟୁ ତମ କାନ୍ଧରେ ବସିବ। ମିଟୁ ବଛନି ଭାଇ କାନ୍ଧର। ମିଟୁ ବସିଛି ମୋ ବାବା କାନ୍ଧରେ। ମିଟୁ ବସିଛି ନା? ମୋ ବାବା କାନ୍ଧରେ ମିଟୁ ବସିଛି। ମୁଁ ଗ୍ରିଲ୍ଟା ବାବା ଟିକେ ମୁଁ ଗ୍ରିଲ୍ ଦେଇଦିଏ ର। ତାକୁ ଆଉ ଟିକେ ମୋତେ ଶୋଇ, ଆକ୍ଚୁଆଲି ତା ପାଖରେ ଶୋଇଲେ ସେ କାନ୍ଦୁନି, କିନ୍ତୁ କ'ଣ ପାଇଁ ଦ୍ୱିପହରେ କାନ୍ଦୁଛି ମୁଁ କିଛି ବି ବୁଝିପାରୁନି। ତ ସେ ସବୁବେଳେ ହିଁ କାନ୍ଦୁଥାଏ। ତ ମୁଁ ତାକୁ ଟିକେ ଶୋଇ ସାରି କଥା।